ଜଗନ୍ନାଥ।
ଓଡିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଓଡିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପରଙ୍ଗ ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ ଜଗନ୍ନାଥ।
ଆମର ଆଜି ପରଙ୍ଗ ଗ୍ରାମ ପଞ୍ଚାୟତରେ ମହାବିଶିଷ୍ଟ ଯେଉଁ ଅଷ୍ଟପ୍ରହରୀ ହେଉଛି, ବିଶ୍ୱ ଶାନ୍ତି ଯଜ୍ଞ, ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଭାଇମାନେ ଏକତ୍ରିତ ହୋଇ ସବୁଠି ସାହାଯ୍ୟ ସହଯୋଗ କରୁଛନ୍ତି। ଏତିକି ଭାଇ ଖୁସି ଲାଗିଲା। ମୁଁ ଏଇ ରାସ୍ତା ଦେଇ ଯାଉଥିଲି, ଆମର ସୁଶାନ୍ତ ଭାଇକି ମୁଁ କୋଶଳା ଯାଇଥିଲୁ, ଫେରୁଥିଲୁ ଭାଇର ମୋର, ଆଉ ଦେଖିକିନି ଏଠି ଯାହାକି ଓଡ଼ିଶା ଡ୍ରାଇଭର ମହାସଂଘ ଭାଇମାନେ ରାସ୍ତାରେ ଡ୍ରେସ୍ ପିନ୍ଧି ରାସ୍ତାରେ ଗାଡ଼ି, ଛୋଟ ଗାଡ଼ି ପିଲାମାନେ ବାହାରିବା ପାଇଁ ସାହାଯ୍ୟ କରୁଥିଲେ। ମୁଁ ଦେଖି ଖୁସିରେ ଓହ୍ଲେଇ ପଡ଼ିଥିଲି ଆଉ ବହୁତ ଖୁସି ଲାଗିଲା, ଯାହାକି ଆମର ଭାଇଚାରା ଏଇଭଳିଆ ଲାଗି ରହୁ। ଆଉ ଆମର ନୀଳମଣି ଭାଇ ଅଛନ୍ତି ପରଙ୍ଗ ଜିପିର, ଭାଇ କିଛି କହିବେ ଦିପଦ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଆଜି ଆମ ପରଙ୍ଗ ଗ୍ରାମର ଗ୍ରାମ କମିଟି ଦ୍ୱାରା ଆମର ବିଶ୍ୱଶାନ୍ତି ମହାଯଜ୍ଞ ସ୍ଥାପନ କରାଯାଇଛି, ଯାହାକି ଆଜିକି 13 ବର୍ଷ ହେଲାଣି ଏଠି ଚାଲିଛି ଯାହା ବିଶ୍ୱଶାନ୍ତି ମହାଯଜ୍ଞଟି। ଏହି ବର୍ଷ ଆମର ଓଡ଼ିଶା ଡ୍ରାଇଭର ମହାସଂଘକୁ ନିମନ୍ତ୍ରିତ ହୋଇଥିଲା ଏବଂ ଆମ ପରଙ୍ଗ ପଞ୍ଚାୟତର ସମସ୍ତ ଡ୍ରାଇଭର ବନ୍ଧୁମାନେ 3 ଦିନ ଧରି ଗତକାଲି ସାହାଯ୍ୟ ସହଯୋଗ କରିଥିଲେ ଏବଂ ଆଜି ବି ମଧ୍ୟ ଉପସ୍ଥିତ ଅଛନ୍ତି। ଆସନ୍ତାକାଲି ବି ଉପସ୍ଥିତ ରହି ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି। ଏଥିପାଇଁ ଆମେ ସମସ୍ତେ ସମସ୍ତଙ୍କୁ ହୃଦୟର ସହିତ ପ୍ରଣାମ ଜଣାଇବୁ ଏବଂ ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କର ଯେଉଁ ଏକତା, ଏ ଯେଉଁ ମହାନତା, ଏ ଯେଉଁ ଭାବ ବିଚାରଧାରା ରହିଛି, ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ସମୟରେ ଯାଇ ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି। ଅସହାୟ ଅସୁବିଧାରେ ପଡ଼ୁଥିବା ଭାଇଟିକୁ ସାହାଯ୍ୟ କରିବା ସହିତ କୌଣସି ପ୍ରୋଗ୍ରାମ, ଯେଉଁଟାକି ପ୍ରଭୁଙ୍କର ପ୍ରାର୍ଥନା ହେଉ, ପ୍ରଭୁଙ୍କର ଯାତ୍ରା ହେଉ, ସେହି ସମାରୋହରେ ବି ଉପସ୍ଥିତ ରହି ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି। ଏଇଟା ତ ହେଉଛି ଆମର ଭାଇଚାରା, ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ବାର୍ତ୍ତା। ଏବଂ ଏଥିପାଇଁ ଆମେ ଓଡ଼ିଶାର ମହାମହିମ ଯେଉଁ ରାଜ୍ୟ କମିଟି ଅଛନ୍ତି ଆଉ ଆମର ଅଜୁ ଭାଇ, ବଡ଼ ଭାଇ ମହାମହିମ, ତାଙ୍କୁ ହୃଦୟରୁ ପ୍ରଣାମ, କାରଣ ତାଙ୍କ ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହୋଇପାରିଛୁ ଏବଂ ଆଜି ଆମେ ବହୁତ ଖୁସି। ଆମର ଶ୍ରୀକାନ୍ତ ଭାଇ ଆଉ ସୁଶାନ୍ତ ଭାଇ ରାସ୍ତା ଦେଇ ଯାଉଥିଲେ, ଆମର ଡ୍ରେସ୍ କୋଡ଼୍ ଦେଖି ଆଉ ସାହାଯ୍ୟ ସହଯୋଗର ବାର୍ତ୍ତା ଦେଖି ସେ ଆଜି ଆମ ଗହଣରେ ଉପସ୍ଥିତ ଥିବାରୁ ଆମେ ସମସ୍ତେ ଆନନ୍ଦିତ ଏବଂ ଖୁସି। ଜୟ
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଜୟ ଜଗନ୍ନାଥ।
ଧନ୍ୟବାଦ ଭାଇ ସମସ୍ତେ।
ଜୟ ଜଗନ୍ନାଥ। ଆଜି ଆମ ପରଙ୍ଗ ଗ୍ରାମରେ ବିଶ୍ୱ ଶାନ୍ତି ମହାଯଜ୍ଞର ଦ୍ୱିତୀୟ ଦିନ। ଏଠି ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟବୃନ୍ଦ, ସମସ୍ତ ଭାଇମାନେ ଉପସ୍ଥିତ ରହି ଆମର ଗ୍ରାମ କମିଟିକୁ ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି। ଏଠି ମାଆମାନେ, ଭଉଣୀମାନେ, ଭାଇମାନେ ଏବଂ ଛୋଟ ଛୋଟ ପିଲାମାନେ ଆସି ଅନ୍ନପ୍ରସାଦ ସେବନ କରୁଥିବା ସମୟରେ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ସହିତ ଆମର ଗ୍ରାମର ଅନ୍ୟ ଯେଉଁ କମିଟି ଅଛି, ବଜରଙ୍ଗ ଦଳ ହେଉ କିମ୍ବା ସମାଜସେବୀ ଗ୍ରୁପ୍ ହେଉ କିମ୍ବା ଆମର ଯେକୌଣସି ଛୋଟ ଛୋଟ ପିଲାମାନଙ୍କର ସଂଗଠନ ଅଛି, ସେ ଭାଇମାନେ ବି ଉପସ୍ଥିତ ରହି ଅନ୍ନଛତ୍ରରେ ସହଯୋଗ ଶ୍ରମଦାନ ଦେଇଛନ୍ତି। ଏଠି ଆମର ହଜାର ହଜାର ଭକ୍ତମାନେ ଆସି ବିଶ୍ୱଶାନ୍ତି ମହାଯଜ୍ଞକୁ ଉପଭୋଗ କରୁଛନ୍ତି। ପ୍ରଭୁଙ୍କର ଦର୍ଶନ ଲାଭ କରି କୃପା ଲାଭ କରିବା ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଏଠି ଆମର ମାଆମାନଙ୍କର କୀର୍ତ୍ତନ ମଣ୍ଡଳୀ ଆସି ସୁନ୍ଦର ଭାବରେ କୀର୍ତ୍ତନକୁ ପରିବେଷଣ କରୁଛନ୍ତି। ଏଠି ଆମର ବୃଦ୍ଧ ବାପା, ପିତୃତୁଲ୍ୟ ଲୋକମାନେ ଆସି ଉପସ୍ଥିତ ରହି ଆମର ସଂକୀର୍ତ୍ତନକୁ ଦେଖିବା ସହିତ ସମସ୍ତଙ୍କୁ, ଛୋଟ ପିଲାମାନଙ୍କୁ ସ୍ନେହଶ୍ରୀ ଆଶୀର୍ବାଦ ଦେଉଛନ୍ତି ଏବଂ ଭଲ ପାଇବା ଦେଇ ଆମର ବିଶ୍ୱଶାନ୍ତି ମହାଯଜ୍ଞକୁ ଆଗକୁ ଆଗେଇ ନେବା ପାଇଁ ପ୍ରୟାସଟି ଜାରି ରଖିଛନ୍ତି। ତେଣୁକରି ସମସ୍ତ ବନ୍ଧୁମାନଙ୍କୁ ହୃଦୟରୁ ଅଶେଷ ଧନ୍ୟବାଦ ଦେବା ସହିତ ପ୍ରଣାମ ଜଣାଉଛୁ। ଜୟ ଜଗନ୍ନାଥ।